ହରିବୋଲ ହୁଳହୁଳିରେ କମ୍ପୁଥିଲା ବଡ଼ଦାଣ୍ଡ। ସଂକୀର୍ତ୍ତନରେ ଉଛୁଳି ପଡୁଥିଲା ଶ୍ରୀକ୍ଷେତ୍ର। ଖାଲି ଭକ୍ତ ନୁହେଁ, ସୂର୍ଯ୍ୟ ଓ ଇନ୍ଦ୍ର ମଧ୍ୟ ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପ୍ରତିଯୋଗିତା କରୁଥିଲେ। ଖରା ଓ ବର୍ଷାର ଲୁଚକାଳିରେ ଦେହ ଭିଜୁଥିଲା ସତ, କିନ୍ତୁ ମନ ଭିଜୁଥିଲା ଭକ୍ତି ରସରେ। ଜନ୍ମଦିନରେ ଭକ୍ତଙ୍କ ଗହଣକୁ ଆସି ସ୍ନାନବେଦୀରେ ମାନବୀୟ ଲୀଳା ସଂରଚନା କରିଥିଲେ ମହାପ୍ରଭୁ। ଦିବ୍ୟ ସ୍ନାନଲୀଳା ଦେଖିବାର ମୋହ ଲକ୍ଷ ଲକ୍ଷ ଭକ୍ତଙ୍କୁ ବଡ଼ଦାଣ୍ଡରେ ବାନ୍ଧି ରଖିଥିଲା। କଥା କୁହା ଚକା ଆଖିରେ ଆଖି ମିଶିବା କ୍ଷଣି ଭକ୍ତଙ୍କ ଆଖିରୁ ନିଗିଡ଼ି ଆସୁଥିଲା ଆବେଗର ଅଶ୍ରୁ। କିଏ କହୁଥିଲା, ମୋ ଧନ ଆସିଲାରେ, ଆଉ କିଏ କହୁଥିଲା, ମୋ ସାଆନ୍ତ ଆସିଲେ। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ମହାମିଳନର ଦୃଶ୍ୟ ଥିଲା ଏମିତି ଅପୂର୍ବ। ମହାପ୍ରଭୁଙ୍କ ସ୍ନାନ ପାଇଁ ସେବକମାନେ ସୁନା କୂଅରୁ ବୋହି ଆଣିଥିଲେ 108 ଗରା ବା ଗଡୁ ଜଳ। ଜଳବିଜେ ପୂର୍ବରୁ ପ୍ରତିହାରୀ ସେବକମାନେ ଟେରା ବାନ୍ଧି ସ୍ନାନ ମଣ୍ଡପକୁ ଶୋଧ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 35 ଗରା, ଶ୍ରୀ ବଳଭଦ୍ରଙ୍କ ପାଇଁ 33 ଗରା, ଦେବୀ ସୁଭଦ୍ରାଙ୍କ ପାଇଁ 22 ଗରା ଓ ଶ୍ରୀ ସୁଦର୍ଶନଙ୍କ ପାଇଁ ସ୍ନାନ ମଣ୍ଡପରେ ପହଞ୍ଚିଥିଲା 18 ଗଡୁ ସୁନା କୂଅର ଜଳ। ମା ଶୀତଳାଙ୍କ ସମ୍ମୁଖ ଭାଗ କୂଅରୁ ସୁନା ଗୋସେଇଁ ଗରାବଡୁ ସେବକ ପାଣି ଆଣିବା ପରେ 108 ଗରା ଜଳକୁ ଚନ୍ଦନ ଚୁଆ ଆଦି ପକାଇ ଚାହାଣୀ ମଣ୍ଡପ ନିକଟସ୍ଥ ଘରେ ଅଧିବାସ କରାଯାଇଥିଲା। ଏହି ସୁବାସିତ ଜଳରେ ମହାପ୍ରଭୁଙ୍କ ସ୍ନାନ କରାଯାଇଥିଲା। ଗରାବଡୁ ସେବକମାନେ ଯୋଗାଇ ଦେଇଥିବା ଜଳକୁ ପୂଜାପଣ୍ଡା ସେବକମାନେ ସ୍ୱତନ୍ତ୍ର ରୂପା ପିଙ୍ଗଣରେ ଶ୍ରୀ ବିଗ୍ରହଙ୍କୁ ସ୍ନାନ କରାଇଥିଲେ। ମାତ୍ର ଜଳରାଶି ଶ୍ରୀମୁଖରେ ପଡ଼ିବା କ୍ଷଣି କିଛି ସେବକ ପୋଛି ନେଇ ଏକ ଗଡୁରେ ଭର୍ତ୍ତି କରୁଥିବା ଦେଖିବାକୁ ମିଳିଥିଲା। ସ୍ନାନ ବେଳେ ସ୍ନାନବେଦୀ ଉପରେ ସୀମିତ ସେବକ ରହିବାକୁ କୁହାଯାଇଥିଲେ ମଧ୍ୟ ବହୁ ସେବକ ସମାଗମ ଯୋଗୁଁ ଦର୍ଶନରେ ସମସ୍ୟା ସୃଷ୍ଟି ହୋଇଥିଲା। ଭକ୍ତଯୋଗୀ ଗଣପତି ଭଟ୍ଟ ମହାପ୍ରଭୁଙ୍କୁ ଗଣପତି ବେଶରେ ଦେଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆଜି ମହାପ୍ରଭୁ ଗଜ ତଥା ହାତୀ ବେଶରେ ସଜେଇ ହୋଇ ଦର୍ଶନ ଦେଇଥିଲେ। ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ଏହି ବେଶ ଯୋଗାଇ ଦିଆଯାଇଥିଲା। ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରି ଅତ୍ୟନ୍ତ ତୃପ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ କରିଥିଲେ। ପହଣ୍ଡି ପୂର୍ବ ନିର୍ଦ୍ଧାରିତ ସମୟଠାରୁ 45 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ସାତ ପାହାଚ ନିକଟକୁ ଆସିବା ପରେ ଶ୍ରୀ ବିଗ୍ରହଙ୍କ ମସ୍ତକରେ ଟାହିଆ ବନ୍ଧା ସମ୍ପନ୍ନ ହୋଇଥିଲା। 5ଟା 45ରେ ସୁଦର୍ଶନଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପରେ ଧାଡ଼ି ପହଣ୍ଡିରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ 6ଟା 22ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନବେଦୀକୁ ବିଜେ କରିଥିଲେ। ସକାଳ 9ଟା 55ରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇ ନୀତି ବଢ଼ିଥିଲା। ମଙ୍ଗଳାଆରତୀ, ମଇଲମ, ତଡ଼ପ ଲାଗି, ବେଶ, ଅଧର ପୋଛା, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା। ବେଶ ଶେଷ ପରେ ଦିନ 1ଟା 10 ମିନିଟ୍ରେ ଜଳଛକ ବିଜେ ହୋଇଥିଲା। 12ଟା 20ରେ ଏହା ଆରମ୍ଭ ହେବାର ଥିଲେ ମଧ୍ୟ ବିଳମ୍ବ ହୋଇଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବ 4ଟା 10ରୁ 4ଟା 40 ମଧ୍ୟରେ ସ୍ନାନମଣ୍ଡପକୁ ଆସି ଛେରା ପହଁରା ନୀତି ସମ୍ପାଦନ କରିଥିଲେ। 5ଟା ପରେ ହାତୀ ବେଶ ଆରମ୍ଭ ହୋଇଥିଲା। ବିଳମ୍ବିତ ରାତିରେ ବେଶ ଉଲାଗି ପରେ ଠାକୁର ଗୋଟି ପହଣ୍ଡି ହୋଇ ବାହୁଡ଼ା ବିଜେ କରିଥିଲେ। ରତ୍ନ ସିଂହାସନକୁ ନ ଯାଇ ଶ୍ରୀ ବିଗ୍ରହମାନେ ଅଣସର ଘରକୁ ବିଜେ କରିଥିଲେ। ସ୍ନାନ ପୂର୍ଣ୍ଣିମା ପରିପ୍ରେକ୍ଷୀରେ ବଡ଼ଦାଣ୍ଡରେ କିଛି ସ୍ଥାନରେ ବିଦ୍ୟୁତ୍ ତାର ଖୋଲାମେଲା ପଡ଼ିଥିବାରୁ ଭକ୍ତମାନେ ଆତଙ୍କିତ ହୋଇଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ଭକ୍ତମାନଙ୍କୁ ସେବା ପ୍ରଦାନ କରାଯାଇଥିଲା।
ଝୁଲି ଝୁଲି ଆସ ଟାହିଆ ହଲି, ଆହା କି ସୁନ୍ଦର ଦିଶ। ଝୁଲି ଝୁଲି ଆସ ଟାହିଆ ହଲି, ଆହା କି ସୁନ୍ଦର ଦିଶ। ଜବାଧରରୁ ଝରି ପଡୁଥାଏ ଜବାଧର।
ଆଖି ଖୋଲିଥାଏ ତତେ ହିଁ ତତେ ପାଇଥାଏ। ଜଗା, ତୋ ବିନା ଏ ଜୀବନଟା ମତେ ଅଧା କାଇଁ ଲାଗିଥାଏ। ହାତ ତୋ ବଢ଼େଇ ଦେ, ଦୁଃଖ ମୋ କୋଳେଇ ନେଇ ଜାଗା ଦେ ତୋ ପାଖରେ। ଜଗାରେ, ମୋ ଜଗାରେ, ତୋ ହସ ଟିକେ ଦେଖିବାକୁ ମୋ ମନ ଝୁରେ।